ଭାରି ସୁନ୍ଦର, ସେ ଜହ୍ନ ଠାରୁ ବି ଅପା।
ମା, ଆଲେ ସଖୀ।
ଅପାଲୋ।
ଏ ନିଘଞ୍ଚ ଜଙ୍ଗଲରେ ପୁଣି ଯୁବକ ପୁଣି କହୁଛ ତମମାନେ ଦେଖିବାକୁ ବହୁତ ସୁନ୍ଦର। ଆଲେ ସଖୀ।
ହଁ।
ଚାଲ ନା, ମତେ ଟିକେ ଦେଖେଇବ, ଚାଲ।
ତାହେଲେ ଚାଲ ଅପା।
ଚାଲ ଚାଲ। ଆଲେ ସଙ୍ଗତି, ଏ ନିଘଞ୍ଚ ଜଙ୍ଗଲରେ ଏ ଯୁବକ ଜଣକକୁ କିଏ ଏମିତି ଅଧାମରା କରି ମାରି ଫେଲିଦେଇଛି ସଖୀ। ଏ ଚାଲ ଚାଲ, ଆମେ ସମସ୍ତେ ତାଙ୍କ ସେବା ଶୁଶ୍ରୂଷାରେ ଲାଗି ପଡ଼ିବା। ଆଲେ ସଙ୍ଗତି, ଯାଅ ତମେ ଚିରିମୁରି ରସ ଆଣିବ ଆଉ ତମେ ଯାଅ ପାଣି ଆଣିବ, ମୁଁ ସେଠାରେ ଅପେକ୍ଷା କରିଛି, ହେଲା?
ଠିକ ଅଛି ଲୋ।
ଶୀଘ୍ର ଆଣିବ ଯେ।
ହ୍ୟାଲୋ।
ଆଲେ ସଖୀ, ସେ ଯୁବକ ଜଣକକୁ ଯେତେ ତ ଆମେ ସମସ୍ତେ ଚେଷ୍ଟା କଲେ ବି ସେଟା ତ ଫେରୁନି ସଖୀ, ଆମେ କଣ କରିବା ଯେ?
ଏ ଅପା, ଏ ଯୁବକଙ୍କ ଆୟୁଷ ଏତିକିରେ ସମାପ୍ତ ହେଇନି ଲୋ।
ଆଉ?
ଏ ବଞ୍ଚିବେ।
ସତରେ?
ହେଲେ ଜାଣିଛ?
କଣ?
ଏ ଦେଖୁନ, ପାର୍ଶ୍ୱରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିରଟା ଅଛି।
ସଖୀ।
ଚାଲ ଲୋ, ଆମେ ସେଠାକୁ ଯାଇକି ଏ ଯୁବକଙ୍କ ପାଇଁ ପ୍ରାର୍ଥନା କରିବା ଲୋ, ଏ ନିଶ୍ଚୟ ଠିକ ହେଇଯିବେ।
ଠିକ ଅଛି ରେ ସଖୀ, ତମେ ଠିକ କଥା କହିଛ। ଆସ, ଆମେ ସମସ୍ତେ ଏକ ମନ ଏକ ଧ୍ୟାନରେ ସେଇ ମା ପଞ୍ଚମୁଖୀ କାଳୀକୁ ସ୍ମରଣ କରିବା, କାଳେ ତାଙ୍କର ଜୀବନ ବଞ୍ଚି ଯାଇପାରେ। ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, ତୋର ନାମ ଆଜି ରହୁ, ଆଜି ଏ ଜୀବନ ବଞ୍ଚିଯାଉ, ଫେରି ପାଉ, କରୁଣା ତୋର ହେ। ସରଳ ମୁହଁ ଦେଖିଲି ମାଲୋ, କହିପାରିବ କି ଦୋଷୀ? ଦର୍ଶନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ସରଳ ମୁହଁ ଦେଖିଲି ମାଲୋ, କହିପାରିବ କି ଦୋଷୀ? ଦର୍ଶନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରୀ, ଧର୍ମ ଯଦି ଅଛି ଟିକେ ବି ସଂସାରୀ, ତୋର ନାମ ଆଜି ରହୁ। ଆଜି ଜୀବନ ବଞ୍ଚି ଯାଉ, ଫେରି ପାଅ କରୁଣା ତୋର ହେ।
ଅପା, ଅପା, ଆଲେ ଅପା, ସେ ଯୁବକ ନା ତାଙ୍କ ଚେତା ଫେରି ସାରିଲେଣି ଲୋ।
ସତରେ ସଖୀ?
ହେଲେ ଅପା, ତମେ ନା ସେ ଯୁବକଙ୍କ ସହିତ ଭଲ ମନ୍ଦ କଥା ହୁଅଲୋ, ଆଉ ତାଙ୍କର ପରିଚୟ ମାଗିନିଅ। ଆମେ ନା ତୁମକୁ ସେଇ ବୃକ୍ଷ ତଳେ ଅପେକ୍ଷା କରିଥିବୁ।
ଆଲେ ସଙ୍ଗତି, ତମମାନେ ଅଚିହ୍ନା ଅଜଣା ଲୋକଙ୍କ ସହିତ ମତେ ଏକୁଟିଆ ଛାଡ଼ିକି ଚାଲିଯିବ?
ହଲୋ। ଏ ଅପା, ଏକୁଟିଆ ଛାଡ଼ିକି ଯାଉନି ମା, ତୁମକୁ ସେଇ ବରଗଛ ତଳେ ଅପେକ୍ଷା କରିଥିବୁ। ତମେ ଯେତେବେଳେ ଡାକିବ ନା, ଆମେ ସେତେବେଳେ ଚାଲି ଆସିବୁ।
ତାହେଲେ ଠିକ ଅଛି ସଙ୍ଗତି, ତମମାନେ ବେଶୀ ଦୂର ଯିବନି ହେଲା।
ହଲୋ, ହଁ।
ମତେ ନା ଭାରି ଡର ମାଡୁଛି।
ହେଲେ ଅପା, ଆମକୁ ତ ଯାହା ଲାଗୁଛି ଏ ଯୁବକକୁ ଦେଖିକି ତୁମ ସହିତ ବୋଧେ ପ୍ରେମ ହେଇଯିବ।
ସଖୀ। ମା, ମତେ ପୁଣି ପ୍ରେମ? ଆଲେ ସଖୀ, ମତେ ତମମାନେ ବହୁତ ଇଷ୍ଟ ହେଇଯାଉଛି।
ହେଲେ ଅପା, ଆମେ ଯାଉଛୁ ଲୋ।
ଠିକ ଅଛି।
ଆରେ, ମୁଁ କୋଉଠି? ଏଠାକୁ ଆସିଲି କିପରି? ମୁଁ ତ ଥିଲି ମୋ ଶୟନ କକ୍ଷରେ, ଉଠିଲା ବେଳକୁ ନିଘଞ୍ଚ ଜଙ୍ଗଲ। ତମେ ତମେ ପୁଣି କିଏ? ଜଣେ ଦେବୀ ନା ଏକାକିନୀ?
ମୁଁ ଏକାକୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ତୁମ ମନର ରାଜା?
ହଁ।
ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲେ, କିଏ ତୁମେ? ତୁମ ପରିଚୟ ଦିଅ।
ଏ ମା, ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କୁହ, ତମକୁ ଏ ନିଗଞ୍ଜ ଜଙ୍ଗଲରେ କିଏ ଏମିତି ଅଧମରା କରି ମାରି ଫିଙ୍ଗି ଦେଇଥିଲା ଜି?
କଣ କହିଲ? ମତେ କିଏ ମାରି ଦେଇଥିଲା?
ହଁ।
ଆଲୋ ଏ, ସେମିତି ତ କିଛି ଲାଗୁନି, କେବଳ ନିଦର ଉଠିଲା ଭଳି ଅନୁଭବ ହେଉଛି।
ହେ ମା, ନାଇଁ ନାଇଁ, ତମର ଟିକିଏ ବି ଚେତା ନଥିଲା।
ଆଚ୍ଛା।
ଜାଣିଛ, ମୁଁ ଆଉ ମୋ ସଖୀମାନେ ତମ ଜୀବନ ବଞ୍ଚିବା ପାଇଁ ବହୁତ ସେବା କଲୁ। ଶେଷରେ ଆମ ଇଷ୍ଟଦେବୀ ମା ପଞ୍ଚମୁଖୀ କାଳୀଙ୍କ ସେଇ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା ଜି।
ସତରେ? ହେଲେ ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ। ନିଶ୍ଚିତ ଭାବରେ ମୋର ଶୋଇଥିଲା ଅବସ୍ଥାରେ କିଏ ଜାଗାରେ ଆସି ଛାଡ଼ି ଦେଇଥିବ। ହେଲେ ଛାଡ଼ ସେ କଥା। ଯଦି ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏ ମା, ଏଇ ଖାଲି ଶୁଖିଲା ଧନ୍ୟବାଦରେ ଚଲିବନି ଜି।
ମାନେ?
ମାନେ ଏଇ ମୋ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଆଚ୍ଛା, ଫଳ ଦେବାକୁ ହେବ।
ହଁ।
ହଁ, ସେଇଟା ବି ଠିକ କଥା, କାହିଁକି ନା ତୁମେ ମୋ ଜୀବନ ବଞ୍ଚେଇଛ। ଆଜି ତୁମକୁ ମଧ୍ୟ ଗୋଟିଏ ଉପହାର ଦେବି।
କଣ?
ଏଇ ନିଅ।
ଏଇଟା କଣ ଜି?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ତମ ଜୀବନର ମୂଲ୍ୟ ତାହେଲେ ଏତେ ଶସ୍ତାରେ।
ମାନେ?
ମାନେ ମୁଁ ଯୋଉ ଜୀବନକୁ ବଞ୍ଚିବା ପାଇଁ ଉଚିତ କରିଛି, ମତେ ନା ସେଇ ଜୀବନ, ସେଇ ମନ, ସେଇ ପ୍ରାଣ, ସେଇ ହୃଦୟ, ସେଇ ସବୁ ଦରକାର ମତେ।
ଆଲେ, କଣ କହିବାକୁ ଚାହୁଁଛ ଲୋ?
ହଁ।
ମୁଁ ତ କିଛି ବି ବୁଝିପାରୁନି।
ଏ ମା, କିଛି ବୁଝିପାରୁନ?
ହଁ।
ଏ ମାନେ ତମ ମନ ମତେ ଦିଅ, ଆଉ ମୋ ମନ ତମେ ନିଅ, ଆଉ ମତେ ତୁମେ
କଣ?
ଭଲ ପାଅ।
ଆଲେ, ଭଦ୍ରେ, ଏ କି ଅଭଦ୍ର ଭାବ ରଖିଛ? ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ, ହେଲେ ମଧ୍ୟ ତୁମ ଋଣକୁ ମୁଁ ଶୁଝି ପାରିବିନି। ମୁଁ କହିଦେଉଛି, ମୁଁ ତୁମକୁ ଭଲ ପାଉନି। ଦୟାକରି ତୁମେ ଏଠାରୁ ଚାଲିଯାଅ।
ଏ, ମୁଁ ଏଠାରୁ କୁଆଡ଼େ ଯିବିନି। ମୁଁ ନା ଆପଣଙ୍କୁ ସତରେ ବହୁତ ଭଲ ପାଏ।
ଆଲେ, ତୁମେ କଣ ଶୁଭା ଯାଉନି?
ନାଇଁ ନାଇଁ।
ମୁଁ କହିଲି ପରା, ମୁଁ ମଧ୍ୟ ତୁମକୁ ଭଲ ପାଉନି।
ଏ
କଣ?
ପ୍ରେମ କେବେ ନୁହେଁ ଋଣ, ପ୍ରେମ ହେ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହେ ଗୋଟିଏ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଆଗ ଧନ, ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଗୋଧନ, ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ପରା ମୁଁ ତୁମକୁ ଭଲ ପାଉନି, ତୁମେ କାହିଁକି ମୋ ପଛରେ ପଡ଼ିଛ?
ଏଇ ଆସ ନା, ମୁଁ ତୁମକୁ ବହୁତ ଭଲ ପାଏ।
ଆସ ନା, ଦେଖ, ବୁଝିବାକୁ ଚେଷ୍ଟା କର।
କାହିଁକି ଏମିତି ଛୋଟ ଛୋଟ କଥାରେ ରାଗି ଯାଉଛ ଯେ?
ଆଲେ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି। ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା।
ଏ ମୁଁ ଯେ ଫୁଲ ହୋଇ ଫୁଟି ବାସୁଛି, ତୁମ ପରି ଭ୍ରମର ଅଛି।
ସତରେ?
ଦିଶୁଛ ସୁନ୍ଦର ତୁମେ ଯେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋର ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋର ଦେହ। ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ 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 ପାଉଅଛି।
ଆଲୋ ଏ, ତୁମକୁ କେତେ ଥର କହିବି ଲୋ, ତୁମେ କାହିଁକି ମୋ ପଛରେ ପଡ଼ିଛ? ଦେଖ, ତୁମେ ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ଭଲ ପାଏନି, ତୁମେ ଦୟାକରି ଏଠାରୁ ଚାଲିଯାଅ।
କଣ ବୁଝିବି? କହିଲି ପରା ମୁଁ ଏଠାରୁ ଯିବିନି ବୋଲି, କାହିଁକି ମତେ ବାରମ୍ବାର ପଚାରୁଛ ଯେ?
ଆଲେ, ମୁଁ ଶୁଣିଥିଲି ଏବଂ ଦେଖିଛି, ମଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ାଟା କ କ କ କ କରି ଦୌଡ଼ି ବୁଲେ।
କଣ?
ହେଲେ ମୋର କହିବାର ଅର୍ଥ ହଉଛି, ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ। ହେଲେ ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ, ତୁମକୁ ଟିକେ ବି ଲଜ୍ଜା ଶର୍ମ କିଛି ଲାଗୁନି?
ନାଇଁ ନାଇଁ, ଲଜ୍ଜା ଶରମର ଘରେ ଥାଇକି ଦେଇକି ଆସିଛି।
ସେଇଟା ପୁଣି ଦେଖାଯାଉଛି।
କଣ ଦେଖାଯାଉଛି?
ଆଲେ, ଆସ ନା, ଆସ ନା, କଣ ଆସ ନା?
ଆସୁନ ଦେଖିବ ଯେ। ଆସୁନ ଦେଖେଇଦେବି।
କଣ ଦେଖେଇଦେବ?
କଣ ଦେଖିବ ଯେ?
ହଁ, ଆଚ୍ଛା, ମତେ ଦେଖିବାର କିଛି ଆବଶ୍ୟକ ନାହିଁ, ବୁଝିପାରିଲ? ଆଲେ, ଦୟାକରି ତୁମେ ଏଠାରୁ ଚାଲିଯାଅ ଲୋ, ମୋ ପାଖରେ ସମୟ ନଷ୍ଟ କର ନାହିଁ।
କହିଲି ପରା ମୁଁ ଏଠାରୁ ଯିବିନି ବୋଲି।
ଏଠାରୁ ଯିବାନି ସତରେ?
ନାଇଁ ନାଇଁ।
କଥାରେ ଅଛି, ଦେଖା ସୁନ୍ଦର କଖାରୁ ବୋରି। ଦେଖିବାରେ ସୁନ୍ଦର, ତୁମ ଚରିତ୍ରଟା ପୁରା ଖରାପ ହେଇଯାଇଛି।
ହଁ, ଆଚ୍ଛା,
ଆଲେ, ଶୁଣିଛ ନା?
କଣ? ନାଇଁ, କୁହନ୍ତୁ।
କହିବି, ଶୁଣ।
ଆରେ କହୁନ ଯେ।
ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନ ଛନିଆ, ନୁହେଁ ମୁଁ ତୋହର ରସନାଗର, ଫେରି ଜାଲ ଗୋରିଆ, ନୁହେଁ ମୁଁ ତୋହର ରସନାଗର, ଫେରି ଜାଲ ଗୋରିଆ। ଆରେ, ବୁଝିପାରିଲ? ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନ ଛନିଆ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନ ଛନିଆ, ନୁହେଁ ମୁଁ ତୋହର ରସନାଗର, ଫେରି ଚାଲ ଗୋରିଆ, ନୁହେଁ ମୁଁ ତୋହର ରସନାଗର, ଫେରି ଚାଲ ଗୋରିଆ।
ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି, ମାନେ ଫସିବିନି। କାହିଁକି ବୁଝାନ୍ତି ପଡ଼ିଛ?
କାହିଁକି ଯେ?
କାହିଁକି ଶୁଣିବ?
କୁହନ୍ତୁ ନା।
ମୁଁ ଆଲିଅଲା ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଁ ଆଲିଅଲା ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଠା ମୁଠାରେ ମନ ବଲାନା, ମୁଠା ମୁଠାରେ ମନ ବଲାନା, ଆଲୋ ଛପନ ଛୁରିଆ। ମୁଠା ମୁଠାରେ ମନ ବଲାନା, ଆଲୋ ଛପନ ଛୁରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଚାଲୋ ଗୋରିଆ। ନୁହେଁ ମୁଁ ତୋର ରସନାଗର, ଫେରି ଚାଲୋ ଗୋରିଆ। ତୁମେ କାହିଁକି ଅବୁଝାଉଛ? କାହିଁକି ମୋ ମୁଣ୍ଡ ଖାଉଛ?
ଦେଖ ନା, ମୋ କଥାରେ ରାଜି ହେଇଯାଉନ ଯେ।
ମୁଁ କହିଲି ପରା, ମୁଁ ତୁମକୁ ଭଲ ପାଉନି। ତୁମେ କାହିଁକି ଅବୁଝା ହେଇ ମୋ ପଛରେ ପଡ଼ିଛ? ଦେଖ, ମୋତେ ଏ ଜାଗାରେ ଆସି ସତ କହିବାକୁ ଗଲେ ଅନେକ ସମୟ ହେଇଗଲାଣି। ଆଲୋ ଏ, ମୋ ପିତା ମୋ ଅପେକ୍ଷାରେ ଥିବେ।
ହଁ।
ଆସନ୍ତାକାଲି ମୋର ରାଜ୍ୟ ଅଭିଷେକର ଅଛି। ମୋ ପଥକୁ ଛାଡ଼ି ଦିଅ, ମତେ ଯିବା ପାଇଁ ଦିଅ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ।
ଏ ମା, ଏ ମାନେ ତମେ କଣ ରାଜପୁଅ?
ଆରେ ହଁ, ମୁଁ ଗୋଟେ ରାଜା ପୁଅ। ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର।
ହେ ଭଗବାନ!
ନାମ ଅଟେ ମୋ ସାଗର।
ହେ ଭଗବାନ, ଦେଖନ୍ତୁ, ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି, ମତେ କ୍ଷମା କରିଦେବେ। ଏଇ ଭୁଲ ପାଇଁ ଦେଖ ନା, ମୁଁ ନିଜ ଗାଲରେ ନିଜେ ବାଡ଼େଇ ହେଉଛି।
ଆଲେ ଦେଖ, ସେମିତି କରି ଆଉ ମତେ ଲଜ୍ଜିତ କରନି। ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ସେ ମଧ୍ୟ ମୁଁ ତୁମ ଋଣକୁ ଶୁଝି ପାରିବିନି। ସଦା ସର୍ବଦା ତୁମେ ମୋ ହୃଦୟରେ ପୂଜା ପାଉଥିବ। ହେଲେ ମୁଁ ମଧ୍ୟ ଜାଣିପାରିଲିନି ତୁମେ କିଏ, ତୁମ ପରିଚୟ କଣ?
ମୋ ପରିଚୟ?
ହଁ।
ମୁଁ ହେଉଛି ଏ ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଙ୍ଗେନ କନ୍ୟା। ନାମ ମୋର ଝରଣା। ହଁ।
ଝରଣା, ପୁଣି ସୁଜ୍ଞାନଙ୍କ ଝିଅ, ମାନେ ମୋ ପିଲାଦିନର ସାଥୀ।
ହଁ।
ସତରେ ଆଲୋ ଏ, ସତରେ ତୁମେ ସେ ସୁଜ୍ଞାନଙ୍କ ଝିଅ ଝରଣା?
ହଁ। ହଁ।
ମତେ କଣ ଚିହ୍ନି ପାରିଲନି ଝରଣା? ମୁଁ ତୁମ ସେ ପିଲାଦିନର ସାଥୀ ସାଗର।
ଏ ହେଲେ ଆପଣ ମତେ ଜାଣିଲେ କେମିତି ଯେ?
ଆଲୋ ଏ, ଜାଣିବେନି କେମିତି?
ହଁ।
ଗୋଟିଏ ରାଜ୍ୟରେ ଘର, ରାଜା ଉଆସ ଆଉ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଯେତେବେଳେ ଆମେ ଦୁହେଁ ଛୋଟ ଥିଲୁ, କେତେ ଯେ ଖେଳ ଖେଳିଛି, ତୁମକୁ ମାନେ ମନେ ନାହିଁ? ବାଲି ଘର, କଣ୍ଢେଇ ଖେଳ, ମିଛି ମିଛିକା ବାହାଘର। ହଁ, ତୁମକୁ ମନେ କେମିତି ଥିବ? ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଲ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଯାଇଥିଲି।
ହଁ ଝରଣା, 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ। ଆଉ ସତ କହିବାକୁ ଗଲେ ମୁଁ ତୁମକୁ କେଉଁ ଅଲଗା ଝିଅ ଭାବି ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଥିଲି। ଆଲୋ ଏ, ସତ କହିବି, ଛୋଟବେଳୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୋ ହୃଦୟରେ, ମୋ ମନରେ ରଖିଛି।
କୁହନ୍ତୁ।
ଏ ଝରଣା, ସତରେ ମୁଁ ତୁମକୁ ବହୁତ ବହୁତ ଭଲ ପାଏ।
ଏ ମା, ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଜମାରୁ ରାଗିବେନି ତ?
ନା ନା, ଆଲେ ମୁଁ କାହିଁକି ରାଗିବି ଲୋ? କୁହ କୁହ।
ତାହେଲେ ଶୁଣନ୍ତୁ, ମୁଁ ନା ପ୍ରକୃତରେ ସତ କଥା ହେଲା, ମୁଁ ଆପଣଙ୍କୁ, ହଁ ତମକୁ,
ହଁ, ମତେ ହଁ ବହୁତ ଭଲ ପାଅ।
ନାଇଁ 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 ନାଇଁ, ମୁଁ ତମକୁ କେବେ ବି ଭଲ ପାଇପାରିବିନି।
ଏଇଟା ନା? ଆଲେ
ନାଇଁ।
ଏଇଟା ପୁଣି କଣ ଲୋ? ଏବେ କିଛି ସମୟ ପରେ ହିଁ ମୋ ପଛରେ ପଡିଥିଲ ଆଉ ପ୍ରେମ କରୁଛି ବୋଲି କହୁଥିଲ।
ଦେଖନ୍ତୁ
ହଁ ମୁଁ
ଦେଖନ୍ତୁ, ଆପଣ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଆପଣ ଏଠାରୁ ଚାଲି ଯାଆନ୍ତୁ, ଏଠାରୁ ଶୀଘ୍ର ଯାଆନ୍ତୁ।
ଆଲେ ନିଶ୍ଚିତ ଭାବରେ ତୁମେ ମୋ କଥାରେ ରାଗି ଯାଇଛ, ମୁଁ ଜାଣିପାରୁଛି ଝରଣା। ଦେଖ, ମୁଁ ତୁମକୁ ଜାଣିନଥିଲି ତୁମେ ମୋ ପିଲାଦିନ ସାଥୀ ବୋଲି, ଆଉ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଥିଲି। ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ଚାହୁଁଛି, ମତେ କ୍ଷମା କରିଦିଅ।
ଦେଖ ନା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଏଠାରୁ ଚାଲି ଯାଆନ୍ତୁ।
ଆଲୋ ଏ, ତୁମେ କାହିଁକି ଅବୁଝା ହଉଛ ଲୋ? ମୋ କଥା ବୁଝିବାକୁ ଚେଷ୍ଟା କର।
ଆରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର ନା। ଆରେ ସଖୀ, ସଖୀ, ଆରେ ଶୀଘ୍ର ଆସୁନ ଯେ।
ହ୍ୟାଲୋ।
ଆଲେ ୟାକୁ ବୁଝେଇ ଦିଅ ଯେ ଜଣେ ମନ୍ତ୍ରୀଙ୍କ ଝିଅ ଏ ରାଜାପୁଅକୁ କେବେ ବି ଭଲ ପାଇପାରିବନି। ତାଙ୍କୁ ଏ କଥାଟା ବୁଝେଇ ଦିଅ। ଆଉ ତମମାନଙ୍କୁ କହିଦଉଛି, ମତେ ବୁଝେଇବା ପାଇଁ ଚେଷ୍ଟା କରିବନି।
ହଉଲୋ ଏ ଯୁବକ, ଏ ଆମ ଝିଅମାନେ ତୁମକୁ ଭଲ ପାଇପାରିବେନି, କାହିଁକି ନା ତମେ ହଉଛ ରାଜା ପୁଅ ଆଉ ଆମ ଅପା ହଉଛି ମନ୍ତ୍ରୀଙ୍କର ଝିଅ।
କାହିଁକି? ଆଚ୍ଛା ଆଲୋ ଏ, ପ୍ରେମରେ କେବେ ବି ଛୋଟ ବଡ଼ ଧନୀ ଗରିବ ଦେଖାଯାଏନି।
ହଁ।
ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା। ଆଉ ତୁମ ଜେମା ଝରଣା ହଉଛି ମୋ ପିଲାଦିନର ସାଥୀ, ଆଉ ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କୁ ଜାଣିନଥିଲି ସେ ମୋ ପିଲାଦିନର ସାଥୀ ବୋଲି, ଆଉ ତାଙ୍କ ପ୍ରେମକୁ ମୁଁ ଅସ୍ୱୀକାର କରିଥିଲି। ସେ ଭୁଲ ପାଇଁ ମୁଁ କ୍ଷମା ମାଗି ସାରିଛି। ହେଲେ ତୁମ ଜିମା ଝରଣା ମୋ ପ୍ରେମକୁ ଅସ୍ୱୀକାର କରିଦେଇଛନ୍ତି। ତୁମ ଜିମାକୁ ବୁଝେଇ ଦିଅ, ମୁଁ ତାଙ୍କୁ ବହୁତ ଭଲ ପାଏ।
ନା, ଆମେ ବୁଝେଇ ପାରିବୁନି।
ଆଲୋ ଏ, ତୁମେମାନେ ନ ବୁଝେଇବ ମୁଁ କେମିତି ବୁଝେଇବି?
ହଁ।
ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ଆଲୋ ଏ ସଖୀ ସଜନୀ, ଶୁଣୁଛ ନା?
ହଁ।
ଏ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ଏ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଏ ଯେତେ ବୁଝାଲେ ନାଇଁ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜିମା ପଥର ଦିଲଟା। ଆଲେ ଶୁଣୁଛ ନା? ହେ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ହେ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଯେତେ ବୁଝାଲେ ନାଇଁ ବୁଝେ ମନ କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମ ଜେମା ପଥର ଦିଲଟା, ମୁଇଁ ତ ଜାନି ଗଲି ବେଦର୍ଦି ତୁମ ଜେମା ପଥର ଦିଲଟା।
ଆଲୋ ଝରଣା, ଦେଖ ନା ଲୋ, କାହିଁକି ଅବୁଝା ହଉଛ ଲୋ? ଏମିତି କରି ଆଉ ମତେ କଷ୍ଟ ଦିଅନି। ଏଇ ଝରଣା, ଶୁଣୁଛ ନା? ଏଇ ପବନ ଗଗନ ପବନ କେତେ ଅଛନ୍ତି ଲତା, ପ୍ରେମ ନିବେଦନ ମତରଲି ଯାଉଛେ, ଘୁରି ଯାଉଛେ ମୋର ମଥା। ଏଇ ପବନ ଗଗନ ପବନ ଯେତେ ଅଛନ୍ତି ଲତା, ପ୍ରେମ ନିବେଦନ ମତରଲି ଯାଉଛେ, ଘୁରି ଯାଉଛେ ମୋର ମଥା। ହେ ମୋ ସଖୀ ସଜନେ, ତୁମର ଗେହେରାନେ, ହେ ମୋ ସଖୀ ସଜନେ, ତୁମର ଫୁଲେଇରାନେ, ଯେତେ ବୁଝାଲେ ନେ ବୁଝେ ମନ କଥା। ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଯେ ମୋ କଥା ଦିଲଟା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଯେ ମୋ କଥା ଦିଲଟା। ଆଲୋ ଝରଣା, ବୁଝିବାକୁ ଚେଷ୍ଟା କର ନା ଲୋ, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ଥଟ୍ଟା କରୁନି ଝରଣା। ଆଲେ ସତ କହୁଛି ଝରଣା, ମୁଁ ତୁମ ବିନା ବଞ୍ଚି ପାରିବିନି।
ଯାଅ ମରିଯାଅ, ଯାଉନ ମରିବ।
ଆଲେ ମରିବାକୁ ଚାହେଁନି ଲୋ, ମୁଁ ତୁମ ସହିତ ମୋ ଜୀବନ ବିତେଇବାକୁ ଚାହୁଁଛି। ଏଇ ଝରଣା, ସତରେ ଦେଖ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ଆଉ ଯଦି ତୁମେ ମନା କରିଦେବ, ହଁ ଝରଣା, ସତରେ ଯଦି ତୁମେ ମନା କରିଦେବ, ମୁଁ ସେ ରାଜପଦ, ସେ ରାଜମୁଖକୁ ଛାଡ଼ି ତୁମ ପାଖରେ ଚାଲି ଆସିବି।
ଆଚ୍ଛା, ସତରେ?
ହଁ ଝରଣା। ଆଉ ବାପା ଯଦି ମୋ ପ୍ରେମକୁ ଅସ୍ୱୀକାର କରିଦେବେ, ଆଲେ ମୁଁ ଘର ଛାଡ଼ି ତୁମ ପାଖରେ ଚାଲି ଆସିବି।
କଣ?
ଝରଣା, ଶୁଣୁଛ ନା ଲୋ?
କଣ?
ଯଦି ତୁମେ ମୋ ପ୍ରେମକୁ ଅସ୍ୱୀକାର କରିଦେବ, କଣ କରିବି?
ତାହେଲେ କଣ କରିବ?
ଆଲେ ମୁଁ ବିଷ ଖାଇ ମରିଯିବି ଝରଣା।
ହଁ, ନାଇଁ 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 ନାଇଁ, ଦେଖନ୍ତୁ, ପ୍ରକୃତରେ ସତ କଥା ହେଲା, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ସତରେ?
ମୁଁ ତ ଏମିତି ଟିକେ ଥଟ୍ଟା କରୁଥିଲି ଆଉ।
ହଁ, ମୁଁ ଜାଣିଥିଲି ଝରଣା, ତୁମେ ମଧ୍ୟ ମତେ ଭଲ ପାଅ ବୋଲି। ଆଲେ
ହଁ,
ତେବେ ଦୂରେଇ ରହୁଛ କାହିଁକି? ଆସ ନା ମୋ ପାଖକୁ। ସତରେ ଆଜି ତୁମକୁ ପାଇ ମୁଁ ସବୁ କିଛି ପାଇଯାଇଛି। ଏ ଝରଣା, ତୁମ ପାଇଁ ମୁଁ କିଛି ବି କରିବି। ହଁ ଝରଣା, ତୁମ ପାଇଁ ମୁଁ କିଛି ବି କରିବି। ମୁଁ ଭାବୁଥିଲି ଏଇ ପୃଥିବୀ ବୋଲି ଆଉ ଗୋଟେ ପୃଥିବୀ ଗଢ଼ିବି, ସେ ପୃଥିବୀରେ କେବଳ ତୁମେ ଆଉ ମୁଁ ରହିଥାନ୍ତା। ହଁ ଝରଣା, ମୁଁ ଭାବୁଥିଲି ତୁମ ପାଇଁ ସେ ଜହ୍ନରାଇ ଯେ ନିଶ୍ଚିତ ଭାବେ ତୋଳିବି ଘର। ଝରଣା, ଆଲେ ତୁମ ପାଇଁ ଝରଣା, ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ପ୍ରଥମ ଦେଖାରେ ଲାଗିଲୁ ନିଜର, ତୋଠାରୁ ଫେରୁନି ନଜର ମୋର। ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏ ପୃଥିବୀକୁ କରିବି ପର ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଆଲୋ ଏ ଝରଣା, ସତରେ ଆଜି ତୁମକୁ ପାଇ ମୁଁ ବହୁତ ଖୁସି ଝରଣା।
ସତେ?
ମୁଁ ବହୁତ ଖୁସି। ଆଲୋ ଏ, ମତେ କିଛି ବି ଆଉ ଦରକାର ନାହିଁ ସେ ହୀରା ମୋତି। ଏ ଝରଣା, ସତରେ ଏଇ ଆମ ପ୍ରେମ ମିଳନରେ ପୁରାପୁରି ଭୁଲି ଯାଇଛୁ ଯେ ଏ ପାଖରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି।
ସତରେ?
ହଁ ଝରଣା, ଆଜି ମା ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମ ମଥାରେ ଟୋପାଏ ସିନ୍ଦୁର ଦେଉଛି।